Reporters Today, Odisha's fastest growing web news channel.
ସମସ୍ୟାରେ ଆଧାର କାର୍ଡ ହିତାଧିକାରୀ। ସମସ୍ତ ହିତାଧିକାରୀଙ୍କ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ ହୋଇଥିବା ବେଳେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ ଆଧାର କାର୍ଡ ନିମନ୍ତେ ଲୋକେ ହନ୍ତସନ୍ତ ହେଉଛନ୍ତି। ବିଦ୍ୟୁତ୍ ସାଜିଛି ବାଧକ। ଆଧାର କେନ୍ଦ୍ରରେ ସରକାରୀ ପ୍ରୋତ୍ସାହିତ ଥାଇ ମଧ୍ୟ ଏଠାରେ ବିଦ୍ୟୁତ୍ କିମ୍ବା ଜେନେରେଟର ସୁବିଧା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ରାତି 4ଟାରୁ ଆସି ନମ୍ବର କରିବାକୁ ପଡୁଛି ବୋଲି ଆଧାର କାର୍ଡ ହିତାଧିକାରୀମାନେ କୁହନ୍ତି।
ମୁଁ ବର୍ତ୍ତମାନ 4ଟା ରାତିରୁ ବର୍ତ୍ତମାନ ଆସିଲେ, ଧାଡ଼ିରେ ସେମିତି ଠିଆ ହେଇଥିଲି, ସେମିତି ଆଧାର କାର୍ଡ଼ ଦେଇଦେଇକି ପୁଣି ଏଇନା ଆସୁଛି। ଦେଖିଲା ଆସିକି ଲାଇନ୍ ନାହିଁ। ଲୋକ ଯେ ଏଠି ପ୍ରବଳ ପ୍ରବଳ। ଏଠି ପ୍ରଶାସନ ହିଁ କୌଣସି କିଛି ଏଠି କିଛି କାମ ଦାମ ନାହିଁ କି ଏଠି କୌଣସି ଜେନେରେଟର ସୁବିଧା ନାହିଁ କି କୌଣସି ସୁବିଧା ନାହିଁ। ଏଠି ଲୋକ ଏଠି ବର୍ତ୍ତମାନ ଝିଅ ବୋହୂମାନେ ଏଠି ସମସ୍ତେ ଆସିକି ବସିଛନ୍ତି। ସମସ୍ତଙ୍କର ଏଠି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଲୋକମାନେ 4ଟା ରାତିରୁ ନ ଖାଇ ନ ପିଇକି ଆସିକି ଏଠି ବସୁଛନ୍ତି। କ'ଣ ଏଠି ଲାଭ ପାଉଛନ୍ତି? ପ୍ରଶାସନ ଥାଇକି କ'ଣ ଲାଭ କରୁଛି ଏଠି? ବ୍ଲକରେ କେହି ବି ଏଠି ବୁଝୁନାହାନ୍ତି। ନା ଏଠି ଜେଇ ବୁଝୁଛନ୍ତି, ନା ଏଠି ଆମର ଚେୟାରମ୍ୟାନ୍ ବୁଝୁଛନ୍ତି, ନା ଏଠି ଆମର ବ୍ଲକରେ ଯେଉଁମାନେ ଅଛନ୍ତି ଅଧିକାରୀମାନେ ସେମାନେ ବୁଝୁଛନ୍ତି। କୌଣସି ଦାୟିତ୍ୱ ଏଠି କିଛି ନାହିଁ। କୌଣସି ପୋଲିସ ପ୍ରଶାସନ ବି ଏଠି ଆସିବାର ନାହିଁ, କିଛି ନାହିଁ।
6ଟା ବାଜି ନଥିଲା, 5ଟା 45, 6ଟା ଭିତରେ ଆସିଲେଣି। ତଥାପି ଆସିଲା ବେଳକୁ ଏତେ ଲୋକ। ଭୋରୁ ଆସିକି ଲୋକ 4ଟା ରାତିରୁ ଥୋଇକି ଯାଆନ୍ତି ବି। ଲାଇନ୍ ବି ରହୁନି। ଲାଇନ୍ ଆସିଲେ ଯାହା ଟିକେ ହୁଅନ୍ତା, ଜଲ୍ଦି ଯାହା ହୁଅନ୍ତା। ଲାଇନ୍ ବି ଠିକ୍ ଟାଇମ୍ରେ ରହୁନି, ସେଥିପାଇଁ ଅସୁବିଧା। ତିନି ଥର ଆସିକି ଫେରିଗଲାଣି। ମୁଁ ଆସିଲା ବେଳକୁ ଆଜ୍ଞା 44 ନମ୍ବର ମୋର ବର୍ତ୍ତମାନ ଅଛି ଏଇନା, 44 ନମ୍ବର।
ଯେଉଁଦିନ କରେଣ୍ଟ ନ ରୁହେ, ରାତି 4ଟାରୁ ଆସି ମଧ୍ୟ ଆଧାର କାର୍ଡ ହୋଇପାରେ ନାହିଁ। ଏଭଳି ସମସ୍ୟାର ପ୍ରଶାସନ ଅଧିକାରୀଙ୍କ ଅଣଦେଖା ଯୋଗୁଁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେଉଛି।
ତ ଲାଇନ ରହୁନି ସବୁଆଡେ, ବିନାଶ କାରଣେ ବି ଲାଇନ କଟୁଛି ଏଠି। ଆଧାର କାର୍ଡ କେମିତି ଅପଡେଟ୍ ହେଇପାରିବ? ଆମେ 5-6 ଦିନ ବୁଲିଲାଣୁ। ଆମେ ଗୋଟେ ପାଠ ପଢୁଛୁ, ସେଠି ଗୋଟେ କମ୍ପ୍ୟୁଟର ଗୋଟେ କ୍ଲାସ କରିପାରୁଛୁ, ସେଠି କରିପାରୁନୁ। ଆମେ କ୍ଲାସ ବି ଆଟେଣ୍ଡ କରିପାରୁନୁ। ସରକାର କହୁଛନ୍ତି 75 ଆଟେଣ୍ଡାନ୍ସ କର, କିନ୍ତୁ କେମିତି କରିବୁ? ଲାଇନ ବିନା ଲାଇନରେ କଣ ଆଧାର କାର୍ଡ ହେଇପାରିବ? କେବେ କେବେ ବି ହେଇପାରିବନି। ତ ତାର ଗୋଟେ ପ୍ରତିକାର କରିବା ଆବଶ୍ୟକ। ସବୁବେଳେ ଏମିତି 5-6 ଦିନ ଆମେ ବୁଲୁଛୁ।
ସରକାରୀ ସ୍ତରୀୟ କାମ ହୋଇପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି ହିତାଧିକାରୀ।
ବହୁତ ଅସୁବିଧା ହେଉଛି। ଲାଇନ୍ ନ ଆସିବା ଯୋଗୁଁ ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଆଉ ନାନାଦି ପ୍ରକାର କାହାଣୀ ହେଉଛି। ଯଦି 200 ଲିଷ୍ଟ ଆସୁଛି, ତାହେଲେ 35 ଜଣଙ୍କର ହେଉଛି, ହେଇପାରୁନି। ଲାଇନ୍ କଟିଯାଉଛି। କଟିଯିବା ସତ୍ତ୍ୱେ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଆଉ ଏଇ ହେଉଛି ଅସୁବିଧା। ତେଣୁକରି ଲୋକମାନେ ଏଠି ହନ୍ତସନ୍ତ ହେଉଛନ୍ତି। କୌଣସି ପ୍ରକାର ଠିକ୍ ଠିକଣା ଚାଲୁନି। ଲାଇନ୍ ବି ଠିକ୍ସେ ପ୍ରୋବ୍ଲେମ୍ ରହୁଛି। ଲାଇନ୍ ବି ଠିକ୍ସେ ଦେଉନାହାନ୍ତି। ସେମାନଙ୍କୁ ରିକ୍ୱେଷ୍ଟ କଲେ ମଧ୍ୟ ସେ କହୁଛନ୍ତି, ହଁ ନାଇଁ, ଆମେ କ'ଣ କରିବୁ, ଆମ ହାତରେ କି କଥା ଅଛି? ଲାଇନ୍ ବାଲା ମଧ୍ୟ କହୁଛନ୍ତି, ଜେଇ ସାର୍।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।